ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ଘର କାମରେ ମୁଁ ବ୍ୟସ୍ତ ରହୁଛି, ଭିଡ଼ିଓ ବି କିଛି କରିପାରୁନି। ଆଉ ଫାଇନାଲି ଆମର 30 ତାରିଖରେ ଛାତ ପଡ଼ିବାର ଥିଲା, ଛାତ ବି ପକେଇଲି। ରାତିରେ ଯାଇଥିଲି ଆମର ଲଙ୍କା ପୋଡ଼ି, ଯାହା ମୁଁ ଛୋଟବେଳୁ ଦେଖିଥିଲି ଲଙ୍କା ପୋଡ଼ି, ଆଉ ମୋ ଝିଅ ଛୋଟ ହେଇଥିଲା ଦେଖି ଯାଇଥିଲି, ଆଉ ଦେଖିନଥିଲି, ସେଥିପାଇଁ କାମ କରିକି ଯାଇଥିଲି ଦେଖି। ଆଉ କେମିତି କ'ଣ ଲଙ୍କା ପୋଡ଼ିରେ ହେଲା ଆପଣମାନଙ୍କୁ ଭିଡ଼ିଓ ସୁଟିଂ କରିଛି ଆଉ ଦେଖେଇବି। ଭିଡ଼ିଓ ଲାଷ୍ଟ ତକ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଆମର ଦଶପଲ୍ଲା ଲଙ୍କା ପୋଡ଼ି ଭିଡ଼ିଓ।
ତ ଚିହ୍ନା ପରିଚୟ ଯେତିକି ଆଇଥିବ ସବୁଆଡ଼େ ଯାଇଥିବ ବୋଧେ ଗାଡ଼ିର।
ଫାଇନାଲି ଆମେ ଗାଡ଼ି ଥୋଇକି ବର୍ତ୍ତମାନ ଆସିଗଲୁ। ଦେଖିପାରୁଥିବେ, ଆମର ଲଙ୍କା ପୋଡ଼ି ପାଖାପାଖି ପହଞ୍ଚିଗଲୁ। ଦେଖିପାରୁଥିବେ, ଯାତ୍ରା ପଡ଼ିବ 2 ତାରିଖରେ। ବହୁତ ଗହଳି ଅଛି, ଦେଖିପାରୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, କେତେ ଗହଳି ଅଛି ଆମ ଦଶପଲ୍ଲା ଲଙ୍କା ପୋଡ଼ିରେ। ଦେଖିପାରୁଥିବେ, ବହୁତ ସାରା ଲୋକ ବି ଆସିଛନ୍ତି।
ରାବଣ ନଉନୁ ଟିକେ ତ ତାରେ।
ହ୍ୟାଲୋ, କୋଉଠି ଅଛ? ହଁ, ଏଇ ଯୋଉ ତିଆରି ହେଇଛି। ହଁ, ମୋ ଝିଅ ଏକା କୋଉଠି? ମୋ ଝିଅ ଏକା କୋଉଠି ଅଛନ୍ତି? ସିଆଡ଼ୁ ଆସିକି ମାଡ଼ ହେଇଯିବ, ମାଡ଼ ହଉଛ।
ଦର୍ଶନ।